ବାଲେଶ୍ୱରର ହସ ପରିବାର ପକ୍ଷରୁ ପାଳିତ ହେଲା ବିଶ୍ୱ ହାସ୍ୟ ଦିବସ। ସବୁବେଳେ ହସି ନିରୋଗ ରହିବାକୁ ପରାମର୍ଶ ଦେଲେ ଅତିଥି। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ହସ ପରିବାର ପକ୍ଷରୁ ବିଶ୍ୱ ହାସ୍ୟ ଦିବସ ସ୍ଥାନୀୟ ଆତିଥ୍ୟ ଭବନ ପରିସରରେ ପାଳିତ ହୋଇଯାଇଛି। ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିରୋଗ ସ୍ୱାସ୍ଥ୍ୟ ରକ୍ଷା ପାଇଁ ହସର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ।
365 ଦିନ ଯେମିତି 24 ଘଣ୍ଟା, ଘଣ୍ଟାର କଣ୍ଟା ଚାଲିଛି, ମଣିଷ ବି ଚାଲିଛି। ଆଉ ପରିସ୍ଥିତିକୁ ସନ୍ତୁଳିତ କରିବାରେ, ଚାପ ଯୁକ୍ତରୁ ଚାପ ମୁକ୍ତ ହବାରେ ଯଦି ଗୋଟିଏ ମେଡିସିନ ବିନା ପଇସାରେ ଭଗବାନ ଆମକୁ ଦେଇଛନ୍ତି, ସେଟା ହଉଛି ହସ। ଏବଂ ଏତେ ମହାନୁଭବ ମାନେ, ଯେଉଁମାନେ ସମାଜର ପ୍ରତିଷ୍ଠିତ ବ୍ୟକ୍ତିମାନେ ଆପଣମାନେ ଅଛନ୍ତି, ଆପଣମାନେ ସମାଜର ଗୋଟେ ମୂଲ୍ୟବୋଧକୁ ନେଇକି କି ବଡ଼ ବଡ଼ କଥାରେ ସମାଜ ପରିବର୍ତ୍ତନ ହୁଏ ନାହିଁ। ଆପଣମାନେ ହସକୁ ପୋଷ୍ୟ ପୁତ୍ର, ପୋଷ୍ୟ କନ୍ୟା ଭାବରେ ନେଇଯାଇଛନ୍ତି। ତେଣୁ ଆପଣମାନଙ୍କୁ ଏ ଅବସରରେ ମୁଁ ଅନେକ ଶୁଭେଚ୍ଛା ଜଣାଉଛି। ବାସ୍ତବିକ ମୁଁ ଆଜି ଆସିଥିଲି କି କ'ଣ ମଞ୍ଚରେ ଆଜି ହବ, ମତେ ଯେତେବେଳେ ସମ୍ମାନୀୟ ଲକ୍ଷ୍ମୀଦା କୁହନ୍ତି କି ଏଇଭଳିଆ ଗୋଟେ ହସ ଆଜି ହବ, ମୁଁ କହିଲି କେତେ ଜୋରେ ହସ ହବ ଆଜି ମୁଁ ଯାଇକି ଦେଖିବି। ମାନେ ହସ ଏବେ କେତେ ଜୋର, ମାନେ ଶ୍ରୀକୃଷ୍ଣ ଭଳିଆ ହସ ହବ ନା ରାବଣ ଭଳିଆ ହସ ହବ? ତେଣୁ ଆପଣମାନେ ଯୋଉ ଅଧ୍ୟାୟରେ ପହଞ୍ଚିଛନ୍ତି ଏବଂ ଅଧ୍ୟାୟରେ ପହଞ୍ଚିଲା ପରେ ଏ ପ୍ରକାର ସାମାଜିକ ବାର୍ତ୍ତାକୁ ଦଉଛନ୍ତି, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି। ହସ ଜୀବନରେ କେତେ ଜରୁରୀ ଅଛି, ଏ କଥାକୁ ଆପଣମାନେ ସମାଜରେ ବାର୍ତ୍ତାବହ ହିସାବରେ ବାଣ୍ଟୁଛନ୍ତି।
ବିଶିଷ୍ଟ ନାଟ୍ୟକାର ଡକ୍ଟର ପ୍ରଦୀପ ଭୌମିକ ଓ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ହସ ମାନବ ଜୀବନରେ ସକାରାତ୍ମକ ପ୍ରଭାବ ପକାଇଥାଏ ବୋଲି କହିଥିଲେ। ହସ ଯୋଗୁଁ ମଣିଷର ଦୃଷ୍ଟିଭଙ୍ଗୀ ବଦଳିବା ସାଙ୍ଗକୁ ଜୀବନଶୈଳୀରେ ପରିବର୍ତ୍ତନ ହୋଇଥାଏ ବୋଲି ସେମାନେ କହିଥିଲେ। ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ତଥା ବାଲେଶ୍ୱର ହସ ପରିବାରର ଆବାହକ ଗୋପାଳ ଜେନା ଏଥିରେ ସଭାପତିତ୍ୱ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ହସ ଦିବସର ପାଳନର ପୃଷ୍ଠଭୂମି ଓ ବାଲେଶ୍ୱର ହସ ପରିବାରର କାର୍ଯ୍ୟଶୈଳୀ ସମ୍ପର୍କରେ ସେ ଆଲୋଚନା କରିଥିଲେ। ସମ୍ପାଦକ ସାମ୍ବାଦିକ ବ୍ରହ୍ମନାଥ ରଥ ଏଥିରେ ହସ ପରିବାରର ବିବରଣୀ ଉପସ୍ଥାପନ କରିଥିଲେ। 9 ବର୍ଷ ତଳେ ମାତ୍ର 5 ଜଣ ସଦସ୍ୟଙ୍କୁ ନେଇ ଆରମ୍ଭ ହୋଇଥିବା ହସ ପରିବାରରେ ସମ୍ପ୍ରତି 50ରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟା ନିୟମିତ ସକାଳେ ଏକାଠି ହସିବା ସହିତ ବ୍ୟାୟାମ ଅଭ୍ୟାସ କରୁଥିବା ସେ ସୂଚନା ଦେଇଥିଲେ। ଲକ୍ଷ୍ମୀନାରାୟଣ ଘୋଷ ସେଥିରେ ପ୍ରାକ୍ କଥା ରଖିଥିବା ବେଳେ ମନୋଜ ଦାସ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ସଦସ୍ୟ ମଦନ କୁମାର ବର୍ଦ୍ଧନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରାରମ୍ଭରେ ଗୁରୁ ନନ୍ଦକିଶୋର ଦାସଙ୍କ ନିର୍ଦ୍ଦେଶନାରେ ହସ ପରିବାରର ମହିଳା ସଦସ୍ୟମାନେ ଆବାହନୀ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ପରିବାରର ସଦସ୍ୟ ଆକାଶବାଣୀ ଘୋଷିକା ନମିତା ମଲ୍ଲିକଙ୍କ ଉପସ୍ଥାପନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କବି ପଦ୍ମଲୋଚନ ପ୍ରଧାନ ବ୍ୟଙ୍ଗ କବିତା ପାଠ କରିଥିବା ବେଳେ ବ୍ରହ୍ମନାଥ ରଥ ବ୍ୟଙ୍ଗ କଥା ରଖିଥିଲେ। ବହ୍ନିମାନ ରଥ, ଉର୍ବଶୀ ଦାସ, କାହ୍ନୁଚରଣ ଲେଙ୍କା, ଡାକ୍ତର ଅମିତାଭ ଗିରି, ଧରିତ୍ରୀ ମିଶ୍ର, ମନୋଜ ଦାସ ପ୍ରମୁଖ ସୁନ୍ଦର ସଙ୍ଗୀତ ପରିବେଷଣ କରିଥିଲେ। ହସ ପରିବାରର ସଦସ୍ୟଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିଲା।
ବୋଲି ତମେ ଗୋପ ସତ ମୁଁ କହୁଛି, ଆଜି ରାତି ଗଲେ ପହି ଥିବି କି ନା ଜାଣେ ନାହିଁ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।